ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ ଧାରଣା। ଧାରଣାରେ ବସିଲେ ଷଣ୍ଢକୁଦ ବସ୍ତି ବାସିନ୍ଦା। ଡ୍ରେନ୍ ସମସ୍ୟା, ସ୍ଥାନୀୟ ନିଯୁକ୍ତି ଓ ପ୍ରଦୂଷଣ ମୁଖ୍ୟ ଦାବି। ପ୍ରସ୍ତାବିତ କମ୍ପାନୀକୁ ଏହିସବୁ ସମସ୍ୟା ସ୍ଥାନୀୟ ଲୋକ ଲିଖିତ ଭାବେ ସମାଧାନ କରିବାକୁ ଦେଇଥିବା ବେଳେ କେହି କର୍ଣ୍ଣପାତ କରୁନଥିବା ବେଳେ ଆଜି ଲୋକମାନେ ଧାରଣାରେ ବସିଛନ୍ତି। ଆଜି ସକାଳଠାରୁ ପ୍ରସ୍ତାବିତ କମ୍ପାନୀର ଦୁଇଟି ପ୍ରବେଶ ପଥରେ ଲୋକମାନେ ଧାରଣାରେ ବସି ରହିଥିବା ବେଳେ ସେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ଦାବି ନେଇ ଆଲୋଚନା କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ କମ୍ପାନୀ କର୍ମଚାରୀ କି ଅଧିକାରୀଙ୍କୁ ମଧ୍ୟ କମ୍ପାନୀକୁ ଛଡ଼ାଯିବ ନାହିଁ। ତେବେ କମ୍ପାନୀର କାମ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି।
ମହାତ୍ମା ଗାନ୍ଧୀ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସୁରକ୍ଷା ଆମର ଦାୟୀ ଷଣ୍ଢ।
ନମସ୍କାର, ମୁଁ ହେଉଛି ନବକୁମାର ବେହେରା, ଷଣ୍ଢକୁଦ ୱାର୍ଡ଼ ନମ୍ବର 19ର ପାରିଷଦ। ଆମର ଆଜି ଏଠି ଏନ୍ଆର୍ଏଲ୍ କମ୍ପାନୀକୁ ଆମେ ଲିଖିତ ଆକାରରେ ଏଠୁ ଦେଇଥିଲୁ ଦାବିପତ୍ର, ତ ସେ ତା'ର କିଛି ସମାଧାନ କଲା ନାହିଁ। 7 ଦିନ ପୁରିଯିବାରୁ ଆମେ ପୁଣି ଏଇ ଗଣଧାରଣା ଆଜି ବସୁଛୁ।
କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ମୁଖ୍ୟ, 2 ବର୍ଷ ପୂର୍ବରୁ କମ୍ପାନୀ ଷ୍ଟାର୍ଟିଂରୁ ସେ ଗୋଟେ ଲେଖିକି ଦେଇଥିଲା ଯେ ମୁଁ ପ୍ରଥମ ତୁମର ଡ୍ରେନ୍ ସୁବିଧା, ଏଠି ଯେଉଁ ଲୁଣି ବାଲିରେ ଯେଉଁ ପୋତୁଛି ଡ୍ରେଜିଂ ମାଧ୍ୟମରେ, ତାକୁ ସେ ମିଠା ବାଲିରେ ପୋତିବ ବସ୍ତି ସାଇଡ଼ଟାକୁ। କିନ୍ତୁ ସେସବୁ କିଛି ନ କରି ସେ ତା'ର ଲୁଣି ଡ୍ରେଜିଂ ବାଲିରେ ପୋତୁଛି। ପୋତିବାରୁ ସେ ଯେଉଁ ପାଣି ଗୁଡ଼ା ଏଠି ମରୁଛି, ଆମର ସେ ଷଣ୍ଢକୁଦ ବସ୍ତି ଭିତରେ ମରିଯିବାରୁ ସେ ପାଖରେ ଆମର ଯେଉଁ ଟ୍ୟୁବୱେଲ୍ ଫିୱେଲ୍ ପାଣି ସବୁ ଖରାପ ପଡ଼ିଲାଣି। ଆଉ ତା ଗାଡ଼ି ଯେଉଁ ଯାଉଛି, ଗାଡ଼ି ଗଲାବେଳକୁ ସେ ଯେଉଁ ଧୂଳି ଉଡ଼ୁଛି, ଧୂଳିରେ ବହୁତ ଡିଜିଜ୍ କୁଣ୍ଡେଇ କାଣ୍ଡେଇ ହେଉଛି। କିନ୍ତୁ ସେ ପାଣି ସମ୍ପୂର୍ଣ୍ଣ ରୂପେ ଯେଉଁ 3 ଟାଇମ୍ କି 4 ଟାଇମ୍ ପକାଇବା କଥା ପକାଉନାହାନ୍ତି। ଆଉ ମୁଖ୍ୟତଃ ହେଉଛି ଆମର ବସ୍ତିର ଯେଉଁ ଡ୍ରେନ୍, ସେ ଡ୍ରେନ୍ଟାକୁ ସେ ଅସ୍ଥାୟୀ ରୂପେ ଖୋଳିଥିଲେ ଏଇ ବର୍ଷା ଦିନ ପୂର୍ବରୁ, କିନ୍ତୁ ଏବେ ତାକୁ ପାଚେରୀ କାମଟା ସେ ପ୍ରଥମ ଷ୍ଟାର୍ଟ କରିକି ସେ ଖାଲଟାକୁ ପୋତି ଦେଉଛନ୍ତି। ଆମର ଦାବି ମୁଖ୍ୟ ହେଉଛି ଯେ ଡ୍ରେନ୍ଟା କେମିତି ପ୍ରଥମ କରିବେ, ଆଉ ଏ ରାସ୍ତାଘାଟରେ ସବୁ ପାଣି ସିଞ୍ଚନ କରିବେ ଏବଂ ବସ୍ତିର ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ନିଯୁକ୍ତି କରିବେ। ଏଇଥିପାଇଁ ଆମେ ତାଙ୍କୁ ଷ୍ଟ୍ରାଇକ୍ଟେ ଆଜି କରିଛୁ, ବସୁଛୁ ସମସ୍ତେ 17, 18, 19 ତିନିଟା ୱାର୍ଡ଼ର ଲୋକମାନେ।
ଆପଣ ଦାବିପତ୍ର ଦେଇଥିଲେ ତ କମ୍ପାନୀ ସେ ଦାବି ଶୁଣୁନାହିଁ, କ'ଣ କରିବେ ପୁଣି କେତେ?
ଦାବିପତ୍ର ଦେଇଛୁ, ସେଥିପାଇଁ ଆମେ ଆଜି ତିନିଟା ୱାର୍ଡ଼ର ମୁରବୀମାନେ, ବସ୍ତିବାଲା ସମସ୍ତେ, ଦୁଇଟାଙ୍କ ଫାଟକ ଅଛି, ଦୁଇଟା ବାଟ ଷଣ୍ଢକୁଦ ଲାଷ୍ଟରେ ଗୋଟେ, ଆଉ ଗୋଟେ ଏଇଠି ସିଆସ୍ଏଫ୍ କ୍ୱାର୍ଟର ପାଖରେ, ଏଠି ଦୁଇଟା ଜାଗାରେ ଆମେ ଲୋକ ବସୁଛୁ ଧାରଣାରେ। ଯେତେବେଳେ ଯାକେ ପ୍ରଶାସନକୁ ଡାକିକି ଯଦି ଏନ୍ଆର୍ଏଲ୍ କମ୍ପାନୀ କିଛି ଫାଇନାଲ୍ ନ କରେ କି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ନ ଦିଏ, ତାହେଲେ ଏମିତି ବସିକି ରହିବୁ।
ବର୍ତ୍ତମାନ କ'ଣ ଏନ୍ଆର୍ଏଲ୍ର କ'ଣ କାମ ଚାଲିଛି ବର୍ତ୍ତମାନ?
ଏନ୍ଆର୍ଏଲ୍ ଏଇକ୍ଷଣା ତାର ଦିଆଲ ପାଚେରୀ କାମଟା ଆଗେ କରୁଛି। ସମୁଦ୍ରରୁ ଯେଉଁ ଡ୍ରେଜିଂ କରିକି ବାଲି ପୋତିକି ତାର ପାଚେରୀ କାମଟା କରୁଛି। ଆମେ କହୁଛୁ ପ୍ରଥମ ଆମର ଡ୍ରେନ୍ଟା ଯେଉଁ ଅଛି ସେଇଟା ପ୍ରଥମ ଡ୍ରେନ୍ଟା କରୁ, ଡ୍ରେନ୍ କରୁ, ଆଉ ଯେଉଁ ଲୋକାଲ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉ, ବାହାରୁ ଯେଉଁ ଲୋକଙ୍କୁ ଆଣି ପୁରଉଛି ନ ପୁରଉ।
ବର୍ତ୍ତମାନ ଯେଉଁ ଆପଣମାନେ ଧାରଣା ଦେଇଛନ୍ତି, ତାଙ୍କର କାମ ଉପରେ କିଛି ବ୍ୟାଘାତ ସୃଷ୍ଟି ହେଉଛି କି?
ହଁ, ଆମେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲିକି ଆମେ 6ଟାରୁ ବସୁଛୁ। ସକାଳ 6ଟାରୁ କାହାକୁ ଗୋଟେ ଲୋକକୁ ବି ଛାଡ଼ିନୁ, ସମସ୍ତେ ଏଇଠି ଆମେ ଶାନ୍ତିପୂର୍ଣ୍ଣ ବସୁଛୁ। ସେ ଲୋକ ବି କମ୍ପାନୀ ଷ୍ଟାଫ୍ ସବୁ ଫେରି ଯାଇଛନ୍ତି।
ମୁଁ ଅକ୍ଷୟ ମଲ୍ଲ, ଷଣ୍ଢକୁଦ ଗାଁର ଅଧିବାସୀ ଅଟେ। ଆମେ ଷଣ୍ଢକୁଦର 2000 ଦୀର୍ଘ 2020 ମସିହାରୁ ଏନ୍ଆର୍ଏଲ୍ ପ୍ରୋଜେକ୍ଟ କରିବ ବୋଲି ବସିଥିଲା। ସେଠି ଗାଁର ବିଭିନ୍ନ ଦାବିମାନ ଯାହା ଥିଲା, ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ, ବନ୍ଦର କର୍ତ୍ତୃପକ୍ଷଙ୍କ ସହମତି ଭିତରେ ସେମାନେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି 2022 ଶେଷ ହେବାକୁ ବସିଲା। ଯାହା ଯାହା ସେମାନଙ୍କର କାର୍ଯ୍ୟକାରୀ କରୁଛନ୍ତି, ଆମର ଗାଁର କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ମୁଖ୍ୟତଃ ଯାହା ଆମର ଥିଲା ଗାଁର ବର୍ଷା ଜଳ ନିଷ୍କାସନ ପାଇଁ ମୁଖ୍ୟତଃ ଡ୍ରେନେଜ୍ ସୁବିଧା, ତାକୁ ମଧ୍ୟ ଆରମ୍ଭ କରାଯାଇ ନାହିଁ। ଗାଁର ଇମ୍ପ୍ଲିମେଣ୍ଟେସନ୍, ଯେଉଁମାନେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ ପର୍ଯ୍ୟାୟକ୍ରମରେ, ତାକୁ ସେମାନେ ଯେଉଁ ଯେଉଁ କାମ ଏବେ ବାହାରୁଛି, ସେମାନେ ବାହାର ପିଲାଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି, ଗ୍ରାମବାସୀମାନଙ୍କୁ ଅଣଦେଖା କରୁଛନ୍ତି। ସେ ଦୃଷ୍ଟିରୁ ଆମେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ ନ ଶୁଣିବାରୁ ଆମେ 15/11ରେ ଯେଉଁ ଲିଖିତ ଅଭିଯୋଗ କରିଥିଲୁ, ଯଦି 7 ଦିନ ଭିତରେ କମ୍ପାନୀର କର୍ତ୍ତୃପକ୍ଷମାନେ ଆମର ଦାବିକୁ ଦୃଢ଼ତାର ସହ ବିଚାର ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି। ଆସନ୍ତାକାଲି କମ୍ପାନୀ ଆମକୁ ଔପଚାରିକ ଭାବରେ ଡାକିଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ତେଣୁ ଆଜି ଆମେ ଆଜିଠାରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯଦି ସେମାନେ କିଛି ଦାବି ନ ଶୁଣନ୍ତି, ଏ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରୁଛୁ, ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କମ୍ପାନୀ ଆମର କଥା ନ ଶୁଣିବ, ସେ ପର୍ଯ୍ୟନ୍ତ ଆମେ ଏ ଦାବି ଆନ୍ଦୋଳନ କରିଚାଲିବୁ।